ତ ଏଭଳି ବ୍ୟକ୍ତି ଯେତେବେଳେ ରାସ୍ତାକୁ ଓହ୍ଲେଇବେ ଆଉ ତାଙ୍କୁ ଯେତେବେଳେ ବିଦା କରାଯିବ, ସେ ଆପଣଙ୍କ ପରିବାର ଭିତରେ ରହିଲେ ବି ଆପଣଙ୍କ ରକ୍ତ ଶୋଷାଡ଼ିବେ, ଆଉ ଯେତେବେଳେ ବିଦା ବି କରାଯିବ ପୁଳେ ମାଂସ କାମୁଡ଼ିକି ଖାଇକି ଯିବେ। ଯାହାହେଲେ ବି ତାଙ୍କ ପୂର୍ବ ପିଢ଼ି ଯେଉଁ ସଂସ୍କାର ଦେଇଥିଲେ, ସେ ସଂସ୍କାରଟା ମୋତେ ଲାଗୁଛି ପହଞ୍ଚି ପାରିନି। ବହୁତ ଆମେ ସମସ୍ତେ ଜାଣିଥିବା ଯେ ତାଙ୍କର ଯିଏ ପୂର୍ବଜ ଥିଲେ କି ଥିବେ ଏବେ ବି, ସେମାନେ ବହୁତ ଦୁଃଖିତ ଥିବେ ଏଇଭଳି ସ୍ୱାର୍ଥବାଦୀ ମାନେ ଯେଉଁ ବ୍ୟବହାର ସେ ଦେଖାଉଛନ୍ତି। ତ ମୁଁ ତାଙ୍କର କେଉଁ ବି ଜିନିଷକୁ ମାନେ ଦେଖେ ନାହିଁ, ଖାଲି ଆପଣମାନଙ୍କ ମାଧ୍ୟମରୁ ଯାହା ଶୁଣେ ଯେ ଆଜି କ'ଣ ଆ ଉପରେ, କାଲି କ'ଣ ତା ଉପରେ, କାଲି କେଉଁ ନେତା ଉପରେ କ'ଣ କରିବା। ଦେଖନ୍ତୁ, ଆମ ଦଳରେ ସେ ନାହାନ୍ତି। ଆଉ ଆମର କାମ ଥିଲା ଯେଉଁଭଳି ଯେଉଁମାନଙ୍କର ନା ଭାଷା ଠିକ୍ ଠିକଣା ଅଛି, ନା ତାଙ୍କର ବ୍ୟବହାର ଠିକ୍ ଠିକଣା ଅଛି, ନା ତାଙ୍କ ଜ୍ଞାନର ଠିକ୍ ଠିକଣା ଅଛି, ନା ତାଙ୍କ ଚରିତ୍ରର ଠିକ୍ ଠିକଣା ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ ଏ ଡିସିପ୍ଲିନ୍ ଦଳରୁ ବିଦା କରିବାର ଆମର ନୋ ଟଲରେନ୍ସ ପଲିସି। ଯେ ଏଭଳି ବ୍ୟବହାର, ଏଭଳି ସ୍ୱାର୍ଥବାଦୀ କ୍ୟାରେକ୍ଟର ଯିଏ ବି ଦେଖେଇବ ସେମାନଙ୍କୁ ବିଦା କରାଯାଏ, ସେ ଏ ଦଳରେ ରଖାଯାଏନି। ସେ ତାଙ୍କର ଯାଇକି ନୂଆ ଦଳ କେଉଁଠି କରିବେ କି ନିଜେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଦଳ ତିଆରି କରିବେ କି କ'ଣ କରିବେ, କିମ୍ବା ମହିଳା କାର୍ଡ଼, ଆଇଟମ୍ କାର୍ଡ଼ କି କ'ଣ ସେ ଯେଉଁ କ'ଣ ଭିକ୍ଟିମ୍ କାର୍ଡ଼ ଖେଳିବେ, କ'ଣ କରିବେ ଭାଇ ମୁଁ କହିପାରିବିନି ସେଭଳିଆ ବ୍ୟକ୍ତିର। ଆଉ ସମାଜକୁ ଗୋଟେ ଭଦ୍ର ବାଟରେ ଗଠନ କରିବା ଏଭଳିଆ ବ୍ୟକ୍ତିଙ୍କର ନୁହଁ। ଏଇଭଳି ବ୍ୟକ୍ତି ଆପଣଙ୍କୁ ସର୍ଟକଟ୍ ଦେଖେଇବେ, ଏଇଭଳି ସ୍ୱାର୍ଥବାଦୀ ଶିଖେଇବେ, ଏଇଭଳି ବ୍ୟକ୍ତି ଗୁରୁମାନଙ୍କୁ ଅପମାନ କରିବା ଶିଖେଇବେ, ଏଇଭଳି ଶିଖେଇବେ ଯେ ଯୋଗ୍ୟତା ନଥିଲେ ବି କେମିତି ଆପଣଙ୍କୁ ପଦବୀ ମିଳିପାରିବ। ଏଇସବୁ ଜିନିଷ ଏଇଭଳି ବ୍ୟକ୍ତିମାନେ ଶିଖେଇବେ। ତ ମୁଁ ଭାବୁଛି ମାନେ 15 ବର୍ଷ ହେଲାଣି ଗୋଟେ ଏମିତି ସଂସ୍ଥାରେ ସେ ପଡ଼ିଯାଇଥିଲେ ଯେଉଁଠି ଖାଲି ସ୍ୱାର୍ଥ ଛଡ଼ା ଆଉ ସେ କିଛି ଶିଖିନାହାନ୍ତି। ଆଉ ଆମେ 25 ବର୍ଷ ହେଲାଣି ଧର ଆମେ ଟେକ୍ନିକାଲ ଏକାଡେମୀରୁ ପାଠ ପଢ଼ିକି ଆମେ କୁଆଡ଼େ କୁଆଡ଼େ ପହଞ୍ଚୁଛୁ ପରିଶ୍ରମରେ ଟେକ୍ନିକାଲ ଲାଇନରେ, କିନ୍ତୁ ଏ ବ୍ୟକ୍ତିମାନେ ଖାଲି ସ୍ୱାର୍ଥ ଶିଖିଛନ୍ତି। ତାଙ୍କ ପ୍ରକୃତ ଗୁରୁ କିଏ ମୁଁ କହିପାରିବିନି। ସ୍ୱାର୍ଥ, ଭାଷା, ଅଭାଷା, ମାନେ ଏତେ ତୁଚ୍ଛ ବ୍ୟବହାର, ତୁଚ୍ଛ ଟିପ୍ପଣୀ, ସ୍ପେଶିଆଲି ତାଙ୍କର ଯେଉଁମାନେ ତାଙ୍କୁ ମାନେ ହାତ ଧରିକି ନେଇକି ବସେଇ ଦେଇଥିଲେ ସେଇଟା ଭୁଲ। ଯେଉଁମାନେ ବସେଇଥିଲେ ହିଁ ଭୁଲ, ସେ କେନେ ଚିହ୍ନଟ କରିପାରିନଥିଲେ ଯେ ରାକ୍ଷସ ରାକ୍ଷସୁଣୀ ଗୁଡ଼ା କିଏ, ଅସୁର ଅସୁରୁଣୀ ମାନେ କିଏ। ତ ସେ ଭୁଲଟା ଯେହେତୁ କିଛି ଗୁରୁଜନ କରିଛନ୍ତି, ଆଜି ସେମାନେ ଭୋଗୁଥିବେ। ଏଇଭଳି ବ୍ୟକ୍ତିମାନଙ୍କୁ ଚୟନ କରିକି କିକ୍ ଆଉଟ୍ କରିଦେବା କଥା ମୂଳରୁ। ସେ କରିପାରିନଥିଲେ, ସେ ଭୁଲଟା ବିଜେଡି କି ବିଜେଡ଼ିର ଯେଉଁ ନେତୃତ୍ୱ କରିଥିଲେ ସେଇଟା ଆଜି ସେମାନେ ପଛତଉଥିବେ, ମାନେ ଭାରି ରିଗ୍ରେଟ୍ କରୁଛନ୍ତି, କିନ୍ତୁ କ'ଣ କରାଯିବ। ତ ଏଭଳି ବ୍ୟକ୍ତି ଯେତେବେଳେ ରାସ୍ତାକୁ ଓହ୍ଲେଇବେ ଆଉ ତାଙ୍କୁ ଯେତେବେଳେ ବିଦା କରାଯିବ, ସେ ଆପଣଙ୍କ ପରିବାର ଭିତରେ ରହିଲେ ବି ଆପଣଙ୍କ ରକ୍ତ ଶୋଷାଡ଼ିବେ, ଆଉ ଯେତେବେଳେ ବିଦା ବି କରାଯିବ ପୁଳେ ମାଂସ କାମୁଡ଼ିକି ଖାଇକି ଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।